ଦେଖନ୍ତୁ, ପଲ୍ଲୀଠାରୁ ସହର ପବିତ୍ର ଦୀପାବଳି ପର୍ବକୁ ନେଇକରି ଚଳଚଞ୍ଚଳ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ, ଯେଉଁଟାକି କହିବା ତାଲବନ୍ଦପଡ଼ାଠାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାସମାରୋହରେ ତାଙ୍କର ଦୀପାବଳି ପର୍ବ ପାଳନ କରୁଛନ୍ତି। ତ ଏ ନେଇକରି ଆସନ୍ତୁ, ଆମ ପାଖରେ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ମୁହଁରୁ ଟିକେ ଶୁଣିବା ଏ ଯାତ୍ରା କେମିତି କରାଯାଏ, କେତେ ଦିନ ଧରି କରାଯାଏ ଆଉ ଏ ଯେଉଁ ଦୀପାବଳି ପର୍ବ ଯେଉଁ ହେଉଛି କେଉଁ କେଉଁ ହିସାବରେ ଏମାନେ ପାଳନ କରୁଛନ୍ତି, ତାଙ୍କ ମୁହଁରୁ ଆସନ୍ତୁ ସିଧା ଶୁଣିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଏ ଯେଉଁ ଆଜି ଯାତ୍ରା ଯେଉଁ ହେଲା, ଆପଣଙ୍କର କଳସ ଯାତ୍ରା ଯେଉଁ କରୁଛନ୍ତି, କାହିଁକି କରୁଛନ୍ତି ଆଉ କେବେଠୁ କରୁଛନ୍ତି?
ଦୀର୍ଘ ଶହ ଶହ ବର୍ଷ ହେଲା ଆମର ପୂର୍ବଜମାନେ ଯେତେବେଳେ କଲେରା ବା ହଇଜା ଲାଗିଥିଲା ଏବଂ ଅତି ମରୁଡ଼ି ଡ୍ରଟ୍ ପଡ଼ିଥିଲା, ସେ ସମୟରୁ ଆମର ପୂର୍ବପୁରୁଷମାନେ, ଆମର ପିତୃପୁରୁଷମାନେ ଏଇ ପୂଜାକୁ, ଆମର ବେଙ୍ଗୁଳି ଦେବୀକୁ ପୂଜା କରିକିରି ଆସୁଛନ୍ତି। ସେଇ ପରମ୍ପରାକୁ ଏବଂ ସେଇ ବିଧିକୁ ଧରିକିରି ଆମେ ଆଜି ପର୍ଯ୍ୟନ୍ତ ସେଟା ଚଳେଇ ଆସୁଛୁ। କିନ୍ତୁ ଏବେ ଟିକେ ଆମେ ଟିକେ ମଡ଼ର୍ଣ୍ଣ ଆଧୁନିକ ଯୁଗରେ ପାଦ ଦେଇଛୁ, ଯେହେତୁ ସେଇ ପ୍ରକାରରେ ଆମେ ଟିକେ ମଡ଼େଲିଂ କରିଛୁ ଏବଂ କଳସ ଯାତ୍ରା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମର 3 ଦିନ ବ୍ୟାପୀ ଏଇଟା ଚାଲେ। କଳସ ଯାତ୍ରା ପରେ ପରେ ଆମର ଯଥାରୀତି ଆମର ଯେଉଁ ମନ୍ଦିରରେ ଯେଉଁ ପୂଜାବିଧି ହେବା କଥା, ସେ ପୂଜାବିଧି ହୁଏ। ତାପରେ ଆମର ଆଜି ରାତିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ କାଲି ଆମର ଶ୍ରୀ ଶ୍ରୀ ଭୈରବ ଦେବ, ଅଗ୍ନି ଭୈରବ ଦେବଙ୍କର ଝାମୁ ଯାତ୍ରା ହେବ। ପରଦିନ ଆମର ଜେନାମରା ହୁଏ, ମାଣିକେଶ୍ୱରୀ ଦେବ ମଧ୍ୟ ଆସନ୍ତି। ତେଣୁ କାଲି ମଧ୍ୟ ଆମର ଯେଉଁ ଆମର ପଶ୍ଚିମ ଓଡ଼ିଶାର ସୁପରଷ୍ଟାର ଯେ ଉମାକାନ୍ତ ବାରିକ, ସେ ଆମର ଏଇ ମଞ୍ଚରେ, ସ୍ଥାୟୀ ମଞ୍ଚ ନବଜୀବନ ମଞ୍ଚରେ ଆସିକିରି ତାଙ୍କର ପରଫର୍ମାନ୍ସ ଦେବେ ବା ଏଠି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି। ତାର ଆର ଦିନ ଆମର ସ୍ଥାନୀୟ ଯେତେ କଳାକାର ଅଛନ୍ତି, ସବୁ କଳାକାରମାନଙ୍କୁ ନେଇକରି ଆମେ ସାଂସ୍କୃତିକ ବିଚିତ୍ରା ହୋଇଥାଏ। ତେଣୁ 3 ଦିନ ବ୍ୟାପୀ କରି ଏଇଟା ହୋଇଥାଏ। ଆଗ ଆମେ ମାନେ ନିଜ ନିଜ ଭିତରେ ନିଜର ଘରେ ଆମର ପିତୃପୁରୁଷକୁ ଆମର ପୂଜା ଅର୍ଚ୍ଚନା କଲା ପରେ ଏବଂ ତାଙ୍କୁ ଆମେ ଯଥାରୀତି ଯାହା ଆମର ଘରେ ହୋଇଥାଏ ତାହାକୁ ଅର୍ପଣ କଲା ପରେ ନିଜ ନିଜ ଭିତରେ ଥାଏ। କିନ୍ତୁ ଆମେ ଗୋଟେ ଯେତେବେଳେ ଶିକ୍ଷିତ ଯୁବକମାନେ ବାହାରିଲେ, ସେଟାକୁ ନେଇକରି ଆମେ ଗୋଟିଏ ଜାଗାରେ ପୁରା ଆମର 200 ଘର ଲୋକ ଗୋଟିଏ ଜାଗାରେ ଆମେ ଏଇ ପର୍ବଟା ପାଳିକରି ଆସୁଛୁ। ତେଣୁ ଆଜି ଯେହେତୁ ଆଧୁନିକ ଯୁଗ, ମାନେ ସ୍ୱାଧୀନ ଭାରତରେ ଯେହେତୁ ଆଜି ମଡ଼େଲିଂ ଆମର ଦରକାର ହେଉଛି, ଆଧୁନିକ ଯୁଗରେ ଯେଉଁଟା ଆବଶ୍ୟକ ଲୋକଙ୍କର ପଡ଼ୁଛି, ଯୁବକମାନଙ୍କର ପଡ଼ୁଛି, କଳାକାରମାନଙ୍କର ଏବଂ ଯେଉଁ କଳାପ୍ରେମୀ ଭାଇମାନେ ରହୁଛନ୍ତି, ସେଇଟାକୁ ନେଇକି ତାଳମେଳି କରିକିରି ଆମେ ଗୋଟିଏ ଜାଗାରେ ଏଇ କାର୍ଯ୍ୟକ୍ରମଟା ଆମେ କରି ଆସୁଛୁ।
ତ ନିଶ୍ଚିତ ଭାବରେ ଯାହା ଥିଲା ପୂଜା କମିଟିର ସଭାପତି ଥିଲେ, ସେ ଯାହା ଯେଉଁ ପ୍ରକାର ଭାବରେ କହୁଥିଲେ କି ନେଇକରି କେତେ ମାତ୍ରାରେ ସେମାନେ ଆୟୋଜନ କରୁଛନ୍ତି, 3 ଦିନ ବ୍ୟାପୀ ଯାହା ଯାତ୍ରା ତାଙ୍କର କରୁଛନ୍ତି, ଯେଉଁଟା କହିଲେ କି ପ୍ରଥମ ଦିବସରେ ଆଜି ଯେଉଁ କଳସ ଯାତ୍ରା ହେଲା, କଳସ ଯାତ୍ରା ପରେ ପରେ ରାତ୍ରରେ ଗୀତି ନାଟ୍ୟ ହେବ, ତା ପରବର୍ତ୍ତୀ ଦିନରେ ମେଲୋଡ଼ି ନାଇଟ୍ସ ହେବ। ତ ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି ସଦସ୍ୟ, କମିଟିର ସଦସ୍ୟ, ତାଙ୍କ ମୁହଁରୁ ଟିକେ ଶୁଣିବା। ଏ ଯେଉଁ କଳସ ଯାତ୍ରାରେ ଯେଉଁ ବେଶଭୂଷା ହେଉଛି ଆଜ୍ଞା, ତ କ'ଣ କହିବେ, ବେଶଭୂଷା କେବେଠୁ ଆରମ୍ଭ କରୁଛନ୍ତି ଆଉ ଏ ଯେଉଁ ବିଚିତ୍ର ରୂପରେ ଯେଉଁ ବାହାରୁଛନ୍ତି ତାର ଉଦ୍ଦେଶ୍ୟ କ'ଣ?
ଧନ୍ୟବାଦ। ଏଇଟା ତ କମ୍ ସେ କମ୍ 10 ବର୍ଷ ଖଣ୍ଡେ ହେବ ଆମେ ମଡ଼ର୍ଣ୍ଣ ଯୁଗରେ ପହଞ୍ଚି ଏ ବେଶଭୂଷା ଆରମ୍ଭ କଲୁ। ଆଉ ଏଇଟା ଆମର ଗୋଟେ କମିଟିର ବା ଆମ ଦୁଇଟା ଚାରିଟା ସାହିର ଯେଉଁ ଲୋକ ଅଛନ୍ତି ସମସ୍ତଙ୍କର ଉତ୍ସାହ ପାଇଁ, ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଆମ ଗାଁରେ ବିଭିନ୍ନ ପଡ଼ାରେ ଦେଇକରି ଆମେ କଳସ ଯାତ୍ରା କରୁଛୁ, ସମସ୍ତେ ଦେଖିବା ପାଇଁ, ତାଙ୍କର ଆକର୍ଷଣ କରିବା ପାଇଁ ଏଇଟା ଗୋଟେ ଆମର ସ୍ଥାନୀୟ କଳାକାରମାନଙ୍କର ଦ୍ୱାରା ଗୋଟେ ପରିବେଷଣ ହେଉଛି। ଆଉ ଇଏ କଳସ ଯାତ୍ରାଟା ଆମେ ବହୁତ ସୁନ୍ଦର ଭାବରେ ପାଳନ କରୁଛୁ। ଏଠି ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ଆମେ ବେଙ୍ଗୁଳି ଦେବୀଙ୍କୁ ଅନୁରୋଧ କରୁଛୁ କି ନିବେଦନ କରୁଛୁ, ମାଆଙ୍କୁ ଏ ପାଗଟା ଆମ ପାଇଁ ଟିକେ ଅନୁକୂଳ କରନ୍ତୁ। ସେଥିପାଇଁ ଆମେ ମାଆଙ୍କ ପାଖରେ କୃତଜ୍ଞତା ଜଣାଉଛୁ।
ନିଶ୍ଚିତ ଭାବରେ ଯାହା ଆପଣମାନେ ଦେଖି, ଗତକାଲି ଠାରୁ ଯାହା ବି ବର୍ଷା ପାଗଟା ଟିକେ ମେଘ ମେଘ ଥିଲା, ତ ସେଥିପାଇଁ ବୋଲିକିରି କମିଟି ବି ମଧ୍ୟ ଟିକେ ମାନେ ହରବର ହେଇଯାଇଥିଲେ, ଟିକେ ଡରି ଯାଇଥିଲେ। ତ କିନ୍ତୁ ମାଆଙ୍କର ଦୟାରୁ ବର୍ତ୍ତମାନ ଭଲ ଅଛି ପାଗଟା। ତ ନିଶ୍ଚିତ ଭାବରେ ଆମ ପାଖରେ ଆଉ ଜଣେ ଯୁବକ ଅଛନ୍ତି, ଆମର ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ବି ଟିକେ ପଚାରିବା ଏ ଯାତ୍ରାଟା କେମିତି ଆୟୋଜନ କରାଯାଏ ଏବଂ ଯୁବକମାନଙ୍କର ଭିତରେ କ'ଣ ଉତ୍ସାହ ରହିଥାଏ। ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ଏଇଟା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ନବଜୀବନ ଯୁବ ଅନୁଷ୍ଠାନ ଆନୁକୂଲ୍ୟରେ ଏ ଆମର ବେଙ୍ଗୁଳି ଦେବତା ପୂଜା ବା ଆମର ମହାକାଳୀ ପୂଜା ସବୁ ବର୍ଷ ଅନୁଷ୍ଠିତ ହୋଇଥାଏ। ଏ ପୂଜା କରିବା ଦ୍ୱାରା ଆମ ପୂର୍ବପୁରୁଷମାନେ କରି ଆସୁଛନ୍ତି, ଏ ପୂଜା ଦ୍ୱାରା ଆମର ଫସଲ ଭଲ ହୋଇଥାଏ।
ଆମର୍ ପିଲା ଛୁଆ ଶାନ୍ତିରେ ରହିଥାନ୍ତି। ଏଣୁ ସବୁ ବର୍ଷ ଆମେ ସମସ୍ତେ ମିଶି ଏ ବେଙ୍ଗୁଳି ଦେବୀ ବା ମହାକାଳୀ ପୂଜା ଆମେ ଧୁମଧାମରେ ପାଳନ କରିଥାଉ। ଏଥିରେ ସମସ୍ତେ ପିଲା ଛୁଆ ଠାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଏଠି ସାମିଲ ହେଇଥାଉ। ଏଥିରେ ଆମର ସ୍ୱପ୍ନସାଗର ପଡ଼ା, ତାଲବନ୍ଦ ପଡ଼ା, ଜଗନ୍ନାଥ କଲୋନୀ, ସମାଗୁଡ଼ା ସମସ୍ତ ଆମର ଯେତିକି ଭାଇ ବନ୍ଧୁ ଅଛନ୍ତି, ସମସ୍ତେ ସାମିଲ ହେଇ ଏ ପୂଜାକୁ ସମସ୍ତେ ଖୁସିରେ ମନେଇଥାଉ।
ନିଶ୍ଚିତ ଭାବରେ ଏ ଆଲୋକର ପର୍ବ, ଯେଉଁଟାକି ଭାଇଚାରାର ପର୍ବ, ଯାହା ଆପଣମାନଙ୍କୁ ଶୁଣାଉଥିଲେ କି ଚାରିଟା ପାଞ୍ଚଟା ପଡ଼ାର ଯେଉଁ ଅଛନ୍ତି ପଡ଼ାବାସୀ, ସେମାନେ ସୁନ୍ଦର ଭାବରେ ପାଳନ କରୁଛନ୍ତି ଯାତ୍ରା ପ୍ରତିବର୍ଷ। ତ ନିଶ୍ଚିତ ଭାବରେ ଆମର ପାଖରେ ବି ଜଣେ ଅଛନ୍ତି, କଳାକାର ଅଛନ୍ତି, ତାଙ୍କର ବିଚିତ୍ର ବେଶଭୂଷାରେ ଅଛନ୍ତି, ତାଙ୍କର ମୁହଁରୁ ବି ଟିକେ ଶୁଣିବା ଇଏ ଯାତ୍ରାକୁ ନେଇ। ଭାଇ, ତମକୁ ସ୍ୱାଗତ। କାଣା କହିବ, ଏଇ ଯାତ୍ରାକେ ନେଇକରି କେନ୍ତା ଲାଗୁଛି, ଯେନ୍ ବେଶଭୂଷାରେ ସଜେଇ ହେଇଛ?
ଭଲ୍ ଲାଗୁଛେ।
ଏଇଟା ଫାର୍ଷ୍ଟ ଟାଇମ୍ ହେଲା କି କେନ୍ତା?
ନାଇଁ, 2-3 ବର୍ଷ ହେଇଗଲାନ ଆମର।
ଆଚ୍ଛା, ତ ଏଇ ଯେନ୍ ଆପଣମାନେ ଯେନ୍ ବେଶଭୂଷା କେନ୍ତା ଫିଲ୍ ହେସି ଯାତ୍ରାରେ ଆପଣମାନେ ଯେନ୍ ସଜେଇ ହେଲା ପରେ?
ବହୁତ ଖୁସି ଲାଗ୍ସି, ବହୁତ ଖୁସି ଲାଗ୍ସି। ଲୋକମାନେ ଡାକସନ୍, ଫଟୋ ଫୁଟା ଆଏସନ୍, ଆଉ ବୋଲେ କାଣା କହିବି ତା ଆଉ।
ତ ଯାହା ଶୁଣୁଥିଲେ, ଆମର ପାଖରେ ଯାହା କଳାକାର ଭାଇ ଜଣେ ଥିଲେ, ସେ ବି କହୁଥିଲେ କେତେ ସୁନ୍ଦର ଭାବରେ ତାଙ୍କର ବେଶଭୂଷାରେ ସେମାନେ ଆସୁଛନ୍ତି। ତ ଆମେ ବି ଅନୁରୋଧ କରିବା ସମସ୍ତ ଅଞ୍ଚଳବାସୀଙ୍କୁ କି ଆସନ୍ତୁ ଥୁଆମୂଳ ରାମପୁର। ଆଜି ରାତିରେ ନା ଗୀତିନାଟ୍ୟର ଆୟୋଜନ ଅଛି, ଆସନ୍ତାକାଲି ଉମାକାନ୍ତ ବାରିକର ତାଙ୍କର ମେଲୋଡ଼ିର ଆୟୋଜନ ଅଛି। ତ ଆସନ୍ତୁ, ଆପଣମାନେ ଉପଭୋଗ କରନ୍ତୁ ଏବଂ ଯାତ୍ରାରେ ସାମିଲ ହୁଅନ୍ତୁ ବୋଲିକି ଆମ ତରଫରୁ ବି ଅନୁରୋଧ।